ରାଉରକେଲାରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ମାନ୍ୟତା ଏବଂ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବିଚାର ପ୍ରକ୍ରିୟା ମଧ୍ୟ ଠପ୍ ରହିଛି।
ରାଜସ୍ୱ ଜିଲ୍ଲା ଆମର ଦାବି, ଗ୍ରିଭାନ୍ସ କୋର୍ଟ ଆମର ଦାବି, ହାଇକୋର୍ଟ ରୁମ୍ ପ୍ରତିଷ୍ଠା ଆମର ଦାବି, ସ୍ୱତନ୍ତ୍ର ଜୁଡିସିଆଲ।
ସରକାରୀ କାର୍ଯ୍ୟାଳୟକୁ ଆନ୍ଦୋଳନକାରୀ ଓକିଲ ବନ୍ଦ କରିଛନ୍ତି।
ଆମର ଆନ୍ଦୋଳନ ହେଉଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଉରକେଲାରେ ପ୍ରତିଷ୍ଠା ଏବଂ ରାଉରକେଲା ରାଜସ୍ୱ ଜିଲ୍ଲା ଦାବିରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଆଜି ଇକୋନୋମିକ ବ୍ଲକେଡ୍, ଆଜି ଦିନିକିଆ ଧର୍ମଘଟ କରାଯାଉଛି ଏବଂ ସମସ୍ତ ସରକାରୀ ଅଫିସକୁ ଅଚଳ କରିଦିଆଯିବ। ଏବଂ ରାଜ୍ୟ ସରକାରଠାରୁ ଆମେ ଦାବି କରୁଛୁ, ସିଆରପାଲ, ଜଷ୍ଟିସ ସିଆରପାଲ କମିଶନଙ୍କ ରିପୋର୍ଟ ଆଧାରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଉରକେଲାଠାରେ ପ୍ରତିଷ୍ଠା କରାଯାଉ, କାରଣ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର, ସମସ୍ତ ଭିତ୍ତିଭୂମି, ସମସ୍ତ ଏଠି ଆପଣଙ୍କ ବ୍ୟବସ୍ଥା ପଶ୍ଚିମ ଓଡ଼ିଶାରେ ରାଉରକେଲାରେ ଉପଲବ୍ଧ ଅଛି। ଏବଂ ତା ସହିତ ଯେଉଁ ପାନପୋଷ ସବଡିଭିଜନକୁ ଏବଂ ବଣେଇକୁ ମିଶାଇ ଆମେ ରାଜସ୍ୱ ଜିଲ୍ଲା ଦାବି କରୁଛୁ। ରାଉରକେଲା ରାଜସ୍ୱ ଜିଲ୍ଲା ହେଲେ ଏଠି ଆପଣଙ୍କର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ତା ଦ୍ୱାରା ଉପକୃତ ହୋଇପାରିବେ।
ନ୍ୟାୟିକ ସେବା ଓ ପ୍ରଶାସନିକ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ସରକାରଙ୍କର ସ୍ଲୋଗାନ ଅଛି, ସେହି ସ୍ଲୋଗାନକୁ ଆମେ ସମର୍ଥନ ଜଣାଇ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା ଦାବି ନେଇ ଆଜି ସମ୍ପୂର୍ଣ୍ଣ ସରକାରୀ ଅଫିସ ଏବଂ କୋର୍ଟ କାର୍ଯ୍ୟ ବନ୍ଦ ରଖିଛୁ।